କାବୁଲରେ ଝିଅ ଆଉ ସମ୍ବଲପୁରରେ ଝୁରୁଛି ମା। ବିବାହ କରି ଜ୍ୱାଇଁପୁଅ ଆତଉଲ୍ଲା ଖାନ ଝିଅକୁ ନେଇଗଲେ କାବୁଲ। ଏବେ ଝିଅ ସେଠୁ କେମିତି ଫେରିବ, ସେହି ଚିନ୍ତାରେ ମା। 1.5-2 ମାସ ହେବ ଝିଅ ଫୋନ୍ କରିନି, ଫୋନ୍ ବି ଲାଗୁନି। ଏପଟେ ପରିସ୍ଥିତି ଦେଖି ଭୟ ଲାଗୁଛି, ହେଲେ ଉପାୟ ଶୂନ୍ୟ ହୋଇଯାଇଛନ୍ତି ସେ। ଏ ହେଉଛନ୍ତି ସମ୍ବଲପୁର ମୋତିଜିରା ଅଞ୍ଚଳର ଜୁହୁରା ବେଗମ। ଗତ 12 ବର୍ଷ ତଳେ ଆଫଗାନିସ୍ତାନ କାବୁଲର ଯୁବକ ଆତୁଲ୍ଲା ଖାନଙ୍କ ସହ ଝିଅ ସକିଲା ବାନୁ ପ୍ରେମ ବିବାହ କରିଥିଲେ। ଆଉ ବିବାହର କିଛି ବର୍ଷ ପରେ ସ୍ତ୍ରୀ ଛୁଆଙ୍କୁ ନେଇ କାବୁଲ ଚାଲି ଯାଇଥିଲେ ଆତୁଲ୍ଲା। ତେବେ ସେବେଠାରୁ ସେମାନେ ଆଉ ସମ୍ବଲପୁର ଫେରିନାହାନ୍ତି। ପୂର୍ବରୁ ପ୍ରତିଦିନ ମାଙ୍କ ସହ ସକିଲା କଥା ହେଉଥିଲେ, ହେଲେ ଏବେ 2 ମାସ ହେବ ନା ଫୋନ୍ ଆସୁଛି ନା ଫୋନ୍ ଲାଗୁଛି। ହେଲେ ଏବେ ଆଫଗାନ ପରିସ୍ଥିତି ଦେଖି କାନ୍ଦୁଛନ୍ତି ମା। ଆଉ ମମତାର ଲୁହ ନିଗାଡ଼ି ଝିଅ ଜ୍ୱାଇଁ ଛୁଆଙ୍କୁ ଝୁରୁଛନ୍ତି ସେ। ମା ମନ ପରା, ଛୁଆ ଯେଉଁଠି ରହୁ ପଛେ ଭଲରେ ଅଛି ବୋଲି ଜାଣିଲେ ସେ ଖୁସି। କଥାରେ ପରା ଅଛି, ହାତୀ ବଣରେ ରହିଲେ ବି ସେ ରାଜାର। ତେଣୁ ରାତିଦିନ ଏକ କରି ଝିଅ ଘରକୁ ଫେରିଆସୁ ବୋଲି ସେ ପ୍ରାର୍ଥନା କରୁଛନ୍ତି। ଝିଅ କୋଉଠି ଅଛି ଜଣା ନାହିଁ। 2 ମାସ ହେଲା ଫୋନ୍ ଲାଗୁନି। ଏପଟେ ଆଫଗାନରେ ତାଲିବାନୀଙ୍କ ଆକ୍ରମଣ, ମହିଳାଙ୍କ ଅଧିକାର କିଛି ରହୁନି। ମହିଳାଙ୍କୁ ଯୌନ ଦାସୀ କରି ରଖୁଛନ୍ତି ତାଲିବାନୀ। ଏସବୁ ଖବର ଶୁଣି ଏବେ ସେ ବ୍ୟସ୍ତ ହୋଇପଡ଼ିଛନ୍ତି। ଆଉ ଝିଅର ପରିବାରକୁ ଭାରତ ଫେରାଇ ଆଣିବାକୁ କାକୁତି ମିନତି ହୋଇଛନ୍ତି ମା ଜୁହୁରା ବେଗମ।
हो गया ना, 12-13 साल से हो गया होगा। इंडिया के थे, वहाँ लेके चला गया काबुल। हाँ, लड़का काबुल का है।
हाँ।
हाँ। बोलो।
उनका नाम?
अताउल्ला खान। बातचीत 1.5-2 महीना हुआ, बातचीत करी थी, हुआ था। हाँ, फिर उसके बाद में फोन नहीं लग रहा है, फोन नहीं आ रहा है हम लोग का। हाँ, ट्राई कर रहे हैं लेकिन लग ही नहीं रहा है। मैं चाहती हूँ कि मेरा बेटी आ जाए और मेरे बच्चे लोग आ जाए। यहाँ पढ़ना लिखना सब करते थे बाबू, पता नहीं वहाँ क्या पढ़ रहे हैं क्या नहीं पढ़ रहे हैं, कौन जानता है।
ତେବେ ଭାରତକୁ ଭାରତୀୟ ନାଗରିକମାନେ ତ ଫେରୁଛନ୍ତି, ହେଲେ ଓଡ଼ିଶା ଝିଅ ସକିଲା ବାନୁଙ୍କ ପାଇଁ ଭାରତ ସରକାର ତତ୍ପରତା ଦେଖାଇ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।